ଜୁଲାଇ 7 ଆଜି ଆନ୍ତର୍ଜାତୀୟ ଚକୋଲେଟ୍ ଦିବସ। ଚକୋଲେଟ୍ ନାମଟି କହିବା ମାତ୍ରେ ପିଲାରୁ ବୁଢ଼ା ସମସ୍ତଙ୍କର ଖାଇବା ପାଇଁ ଆସକ୍ତି ବଢ଼େ। ପାନ ଦୋକାନ ହେଉ କିମ୍ବା ଜଳଖିଆ ଷ୍ଟଲ୍, ରଙ୍ଗ ବେରଙ୍ଗର ଚକୋଲେଟ୍ ଭର୍ତ୍ତି କାଚ ଡବାର ଦୃଶ୍ୟ ଦେଖିବାକୁ ମିଳେ। ଆଜିକାଲିର ଫୁଡ୍ ଷ୍ଟୋରରେ ଶସ୍ତାଠାରୁ ମହଙ୍ଗା ବିଭିନ୍ନ କମ୍ପାନୀର ଚକୋଲେଟ୍ର ସଂଗ୍ରହ ଥାଏ। 51%ରୁ ଅଧିକ ଲୋକଙ୍କ ପ୍ରିୟ ଏହି ଚକୋଲେଟ୍। ସେଥିପାଇଁ ଏହା ବିଶ୍ୱସ୍ତରରେ ବିଶେଷ ଦିନ ପାଳିତ ହେଉଛି। ବିଶେଷଜ୍ଞଙ୍କ ତଥ୍ୟ ଅନୁସାରେ 1550 ବେଳକୁ ପ୍ରଥମେ ୟୁରୋପରେ ଚକୋଲେଟ୍ ଦିବସ ପାଳିତ ହୋଇଥିଲା। ଅବଶ୍ୟ ଏ ବାବଦରେ ସଠିକ୍ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ଆନ୍ତର୍ଜାତୀୟ ସ୍ତରରେ ଜୁଲାଇ 7ରେ ପ୍ରତିବର୍ଷ ଚକୋଲେଟ୍ ଦିବସ ପାଳନ କରାଯିବା ସହ ବିଦେଶୀ ରାଇଜ୍ ୟୁରୋପ, ବ୍ରିଟେନ, ଆମେରିକା, ଅଷ୍ଟ୍ରେଲିଆ ଏହି ଦିନରେ ବିଶେଷ କାର୍ଯ୍ୟକ୍ରମମାନ ଆୟୋଜିତ ହୁଏ। 1550 ମସିହା ଜୁଲାଇ 7ରେ ୟୁରୋପକୁ ପ୍ରଥମ ଥର ଚକୋଲେଟ୍ ଆସି ବିକ୍ରି ଆରମ୍ଭ ହୋଇଥିବାର ଇତିହାସ ତଥ୍ୟରୁ ଜଣାପଡ଼େ। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ବିଶ୍ୱରେ ପ୍ରତି ଏକ ମିନିଟରେ 10,000ରୁ ଅଧିକ ଲୋକ ଚକୋଲେଟ୍ ଖାଇଥାନ୍ତି। ଗୁଣକାରୀ ଚକୋଲେଟ୍ ନିୟମିତ ଖାଇଲେ ହୃଦରୋଗ ହେବାର ଆଶଙ୍କା କମ୍ ଥାଏ ବୋଲି ଅନୁଧ୍ୟାନରୁ ପ୍ରମାଣିତ। ସ୍ୱିଡେନର ବିଶେଷଜ୍ଞ ଦଳ ଆଲଜାଇମର୍ସ ରୋଗୀଙ୍କୁ ସେମାନଙ୍କର ସ୍ମୃତିଶକ୍ତି ସମୟକ୍ରମେ ବୃଦ୍ଧି ହେଉଥିବାର ଲକ୍ଷ୍ୟ କରିଥିଲେ। ଜଣାଶୁଣା ଖାଦ୍ୟ ବିଶେଷଜ୍ଞ ରୁଜୁତା ଦିବେକରଙ୍କ ମତରେ ସପ୍ତାହକୁ 2ରୁ 3 ଥର ଡାର୍କ ଚକୋଲେଟ୍ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।